ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆପଣମାନଙ୍କ ପାଇଁ ଆଗକୁ OPTCL ତରଫରୁ ନିଯୁକ୍ତି ଆସିବାକୁ ଯାଉଛି। ତ କେତେ କ'ଣ ପଦବୀ ରହିବ, ଚାଲନ୍ତୁ ଡିଟେଲରେ ଦେଖିବା। ତା ସହିତ ଅଫିସିଆଲ ଅପଡ଼େଟଟା କ'ଣ ରହିଛି, ସେଇଟା ଦେଖିବା। ତ ଡିଟେଲରେ ଦେଖିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେଇଦେଉଛି। ତ ଯେଉଁମାନେ ବି RI, ARI, ଅମିନ ପାଇଁ ମକ୍ ଟେଷ୍ଟ ଚାହୁଁଛନ୍ତି, ତ ଆପଣମାନଙ୍କୁ 30ଟି full length mock test provide କରାଯାଉଛି। ତ ଯାହାର ବି ମକ୍ ଟେଷ୍ଟ ଦରକାର ମେନ୍ସ ପାଇଁ, ତ ଏଠି କଣ୍ଟାକ୍ଟ ନମ୍ବର ଦିଆଯାଇଛି। ଆପଣମାନେ ଏଇ ନମ୍ବରକୁ କଣ୍ଟାକ୍ଟ କରିପାରିବେ କିମ୍ବା ପ୍ଲେ ଷ୍ଟୋରରୁ ପ୍ରସାଦ ଏକାଡେମୀ ଆପ୍ଲିକେସନକୁ ଡାଉନଲୋଡ଼ କରିକି ଆପଣମାନେ ସେଇଠୁ ବି ପରଚେଜ୍ କରିପାରିବେ। ଏବେ ଚାଲନ୍ତୁ ଡିଟେଲରେ ଦେଖିବା କ'ଣ ରହିଛି OPTCLର ରିକ୍ରୁଟମେଣ୍ଟକୁ ନେଇକି ଅପଡ଼େଟ୍ ଆଉ କେତେ କ'ଣ ପଦବୀ ରହିଛି। ତ ଦେଖନ୍ତୁ, ଏଇଟା ହେଉଛି ବିଧାନସଭାରେ ପଚରାଯାଇଥିବା ପ୍ରଶ୍ନର ଉତ୍ତର। ତ OPTCLରେ ଖାଲି ଥିବା ପଦବୀ ସଂଖ୍ୟା। ଅଣତାରକା ପ୍ରଶ୍ନ ସଂଖ୍ୟା 5715, ଶ୍ରୀ ଅଶ୍ୱିନୀ କୁମାର ପାତ୍ର ପଚାରିଥିଲେ, ଉପମୁଖ୍ୟମନ୍ତ୍ରୀ ଅନୁଗ୍ରହ କରି କହିବେ କି 12/3/2025 ତାରିଖ ଅଣତାରକା ପ୍ରଶ୍ନ ସଂଖ୍ୟା 3051 ଉତ୍ତର ଅନୁସାରେ ବର୍ତ୍ତମାନ OPTCLରେ ଖାଲି ଥିବା ମଞ୍ଜୁରୀପ୍ରାପ୍ତ 3216 ପଦବୀ ମଧ୍ୟରୁ ଆଗାମୀ ଆର୍ଥିକ ବର୍ଷରେ କେତେ ପଦବୀ ପୂରଣ କରାଯିବ? ତ OPTCLରେ 3216ଟି ପଦବୀ ଖାଲି ଅଛି। ଏଥିଲାଗି ଯୋଜନାବଦ୍ଧ ଭାବରେ ସରକାରଙ୍କ କାର୍ଯ୍ୟଧାରା କ'ଣ? ଉକ୍ତ ସଂସ୍ଥା ଲାଭଜନକ ସଂସ୍ଥା ଭାବେ ସଠିକ୍ ପରିଚାଳନା ହେଉଥିବା ବେଳେ ନିଯୁକ୍ତି ପ୍ରକ୍ରିୟା କରାଯିବ କି? ତ ଉତ୍ତରରେ କ'ଣ କହିଛନ୍ତି ଦେଖନ୍ତୁ। ଶ୍ରୀ କନକବର୍ଦ୍ଧନ ସିଂହଦେଓ, ଉପମୁଖ୍ୟମନ୍ତ୍ରୀ, ସେ ଉତ୍ତରରେ କହିଛନ୍ତି, OPTCLରେ ଖାଲି ଥିବା ମଞ୍ଜୁରୀପ୍ରାପ୍ତ 3216 ପଦବୀ ମଧ୍ୟରୁ ଆଗାମୀ ଆର୍ଥିକ ବର୍ଷରେ ପାଖାପାଖି 1020 ପଦବୀ ପୂରଣ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ତ ଆପଣମାନଙ୍କ ପାଇଁ ଆଗକୁ OPTCL ତରଫରୁ 1020ଟି ପଦବୀ ଆସିବ। ଉପରୋକ୍ତ ପଦବୀ ପୂରଣ ନିମନ୍ତେ ନୂତନ ନିଯୁକ୍ତି ପ୍ରକ୍ରିୟା ନିଯୁକ୍ତି ପାଇଁ OERC ର ଅନୁମୋଦନ ମଗାଯାଇଛି। ତ କେତେ କ'ଣ ଟାଇମ୍ ଲାଗିବ, ସେଇଟା ଏକ୍ଜାକ୍ଟ କହିହେବନି, କିନ୍ତୁ ଆପଣମାନଙ୍କ ପାଇଁ OPTCL ତରଫରୁ 1020ଟି ପଦବୀ ଆସିବ। ତ ଫର୍ଦର ଯାହା ବି ଅଫିସିଆଲ ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ଡିଟେଲରେ ଜଣାଇବି। Thank you.